ମୁମ୍ବାଇ ସିଟି ଭିତରେ ଖସି ପଡ଼ିଲା ଚାର୍ଟାର୍ଡ ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନଟି ୟୁପି ସରକାରଙ୍କର ସୂଚନା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ସ୍ନାନ ମଣ୍ଡପରେ 108 ସୁବାସିତ ଜଳ ଗରାରେ ସ୍ନାନ କଲେ ଶ୍ରୀଜୀଉ। କିଛି ଘଣ୍ଟା ପରେ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଦିବ୍ୟ ସ୍ନାନ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଅଡୁଆ। ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସର ପରିବହନ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଅସମ୍ମାନ ପ୍ରସଙ୍ଗ। ମୁଖ୍ୟ ପ୍ରଶାସକ ମୁଖ୍ୟ ଶାସନ ସଚିବ କହିଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସିନି ଏମିତି କୌଣସି ଚିଠି। ଦ୍ୱିତୀୟ ଦିନରେ ଥେରୁବାଲି ଇମ୍ଫା ଆଗରେ ସ୍ଥାନୀୟ ଅଧିବାସୀଙ୍କ ଆନ୍ଦୋଳନ। ଆନ୍ଦୋଳନକୁ ଚାରି ସଂଗଠନର ବିରୋଧ। ରାଲିରେ ଯାଇ ଭେଟିଲେ ଜିଲ୍ଲାପାଳଙ୍କୁ। ସାତକୋଶିଆ ଏନକ୍ଲୋଜରରେ ଥିବା ମହାବଳକୁ ମିଳିବ ସାଥୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଅଣାଯାଉଛି ବାଘୁଣୀ ସୁନ୍ଦରୀ। ଚଳିତ ସପ୍ତାହ ସୁଦ୍ଧା ପହଞ୍ଚିବା ନେଇ ବନ ବିଭାଗର ସୂଚନା। ଏବଂ ସାର୍ବଜନୀନ ହେଲା ବହୁ ଚର୍ଚ୍ଚିତ ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ। 2016ରେ ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଭିଡିଓକୁ ନେଇ ତେଜିଲା ରାଜନୀତି।